ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ଭଗବାନ ହନୁମାନଙ୍କ ଫଟୋ ଲଗାଇବା ବହୁତ ଶୁଭ ହୋଇଥାଏ। ଯଦି ଆପଣ ହନୁମାନଙ୍କର ଭକ୍ତ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଲୋକ ହନୁମାନଙ୍କର ନିୟମିତ ପୂଜା କରିଥାନ୍ତି ଏବଂ ପ୍ରତିଦିନ ନିୟମିତ ଭାବରେ ତାଙ୍କ ମୁହଁରେ ଭଗବାନ ହନୁମାନଙ୍କ ନାମ ରହିଥାଏ, ଏପରି ଲୋକଙ୍କୁ ହନୁମାନଙ୍କର କୃପା ନିଶ୍ଚୟ ମିଳିଥାଏ। ସେହି ବ୍ୟକ୍ତିଙ୍କୁ କେହି ବି ହରାଇ ପାରିବେ ନାହିଁ। ମହାବଳୀ ହନୁମାନ ସବୁବେଳେ ଏହିପରି ବ୍ୟକ୍ତିଙ୍କ ସହିତ ରହିଥାନ୍ତି। ହିନ୍ଦୁ ଧର୍ମରେ ମଙ୍ଗଳବାର ଦିନ ହନୁମାନ ବ୍ରତର ମହତ୍ତ୍ୱ ବହୁତ ଅଧିକ ମାନାଯାଇଥାଏ। ବିଧିପୂର୍ବକ ବ୍ରତ ରଖିବା ଦ୍ୱାରା ହନୁମାନ ଭକ୍ତ ସବୁ ପ୍ରକାର ଭୟ ଓ ଚିନ୍ତାରୁ ମୁକ୍ତ ରହିଥାଏ। ତା ଉପରେ କୌଣସି ଦୋଷ ଲାଗିନଥାଏ। ରାହୁ କେତୁ ଆଦି ପ୍ରଭାବ ପଡ଼ିନଥାଏ। ଶନିଦେବ ମଧ୍ୟ ହୋଇଥାନ୍ତି ପ୍ରସନ୍ନ। ଆପଣ କ'ଣ ଏହା ଜାଣିଛନ୍ତି? ଭଗବାନ ହନୁମାନଙ୍କର ଏହି ଗୁପ୍ତ ଫଟୋ ଯିଏ ବି ଘରେ ଲଗାଇଥାଏ, ଏପରି ବ୍ୟକ୍ତି କେଉଁ ବି କାମ କରିଦେଉ, ସେ ନିଶ୍ଚୟ ସଫଳ ହୋଇଥାଏ। ଏହି ଫଟୋ ଘରର ମୁଖ୍ୟ ଦ୍ୱାରରେ ଲଗାଇବା ଉଚିତ। ଆପଣ ବି ଏହି ଫଟୋ ଘରେ ନିଶ୍ଚୟ ଲଗାନ୍ତୁ। ଫ୍ରେଣ୍ଡସ୍, ଏହି ଫଟୋ ହେଉଛି ପଞ୍ଚମୁଖୀ ହନୁମାନଙ୍କ ଫଟୋ। ହଁ ଫ୍ରେଣ୍ଡସ୍, ଘରର ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା କିମ୍ବା ମୂର୍ତ୍ତି ଲଗାଇବା ବହୁତ ଉତ୍ତମ ହୋଇଥାଏ। ପଞ୍ଚମୁଖୀର ଏହି ଫଟୋକୁ ଘରର ସୁରକ୍ଷା କବଚ କୁହାଯାଇଥାଏ। ଏପରି କରିବା ଦ୍ୱାରା ସାକ୍ଷାତ ବଜରଙ୍ଗବଲି ଆପଣଙ୍କର ରକ୍ଷା କରିଥାନ୍ତି। ପ୍ରେତ ଆତ୍ମା, ରାହୁ କେତୁ ଆଦି ବହୁତ ଖରାପ ଦୋଷ ରହିଛି, ଯାହା ବ୍ୟକ୍ତିକୁ ଲାଗିନଥାଏ। ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିନଥାଏ। ବ୍ୟକ୍ତିର ସମସ୍ତ କାମ ସଫଳ ହୋଇଯାଇଥାଏ। କାହାର ଖରାପ ନଜର ଲାଗିନଥାଏ। ଘରେ ହନୁମାନ ଥିବା ରାମ ଦରବାର ଫଟୋ ଲଗାଇବା ଦ୍ୱାରା ପରିବାରରେ ପ୍ରେମ ବଢ଼ିଥାଏ। ଭଗବାନ ହନୁମାନ ଲାଲ ବସ୍ତ୍ର ପିନ୍ଧିଥିବା ଫଟୋ ଘରେ ଲଗାଇଲେ ଘରର ପିଲାମାନଙ୍କର ପାଠପଢ଼ାରେ ମନ ଲାଗିଥାଏ। ଘର ଭିତରେ ଭଗବାନ ହନୁମାନଙ୍କର ଏପରି ଫଟୋ ଲଗାଇବା ଉଚିତ, ଯେଉଁଥିରେ ଭଗବାନ ହନୁମାନ ପ୍ରଭୁ ରାମଙ୍କର ସେବାରେ ଲୀନ ଥିବେ। ଏପରି ଫଟୋ ଘରେ ଲଗାଇବା ଦ୍ୱାରା ଘରେ ଧନର କମି କେବେ ହୁଏ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।